5ଟି ସରକାରରେ ଜନନୀ ଯନ୍ତ୍ରଣା, ମାକୁ ସମ୍ମାନ, ଗାଁକୁ କାମରେ ଫେଲ୍ ମାରିଛି ସମ୍ପୂର୍ଣ୍ଣ ଭାବରେ ସରକାରଙ୍କର ସମସ୍ତ ପ୍ରକାରର ଯୋଜନା। ନା ଗାଁକୁ ରହିଛି ଭଲ ରାସ୍ତା ଖଣ୍ଡେ, ନା ପହଞ୍ଚି ପାରୁଛି ସରକାରଙ୍କର 102 ଓ 108 ସେବା। ଖଟିଆରେ ବୁହା ଚାଲିଛି 102 ବଦଳରେ। ନିର୍ବାଚନ ବେଳରେ ନେତାଙ୍କର କଥା କୁହାଳିଆ ପ୍ରତିଶ୍ରୁତି ସବୁ ଏବେ ଫସର ପାଲଟି ଯାଉଛି। ନା ମିଳିପାରୁଛି ଗାଁକୁ ଭଲ ରାସ୍ତା ଖଣ୍ଡେ, ଯାହା ଫଳରେ କି ଏବେ ଭୋଗିବାକୁ ମିଳୁଛି ଜନନୀମାନଙ୍କୁ ଯମ ଯନ୍ତ୍ରଣା। ଏହି ଘଟଣାଟି ହେଉଛି ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଚନ୍ଦାହାଣ୍ଡି ବ୍ଲକ ପାଟଖଲିଆ ଗ୍ରାମ ପଞ୍ଚାୟତର ଭେଲୁଆକୋଟରେ। ଗାଁକୁ ଯିବାକୁ ହେଲେ ପାର କରିବାକୁ ପଡ଼ିଥାଏ ଜଙ୍ଗଲ ସହ ନଈନାଳ। ହେଲେ ଆଜି ଗାଁର ନରସାନ୍ତାଙ୍କର ସ୍ତ୍ରୀ ବୁଧୁସାନ୍ତାଙ୍କୁ ଗର୍ଭ ଯନ୍ତ୍ରଣା ହୋଇଥିଲା। ତେବେ ଏହି ଗାଁକୁ ଭଲ ରାସ୍ତା ଖଣ୍ଡେ ନଥିବା ଯୋଗୁଁ ଆମ୍ବୁଲାନ୍ସ ଆସିପାରିବନି ଜାଣି ପଡ଼ୋଶୀଙ୍କର ସହଯୋଗରେ ଏକ ଖଟରେ ବୋହି ଦୀର୍ଘ 3 କିଲୋମିଟର ନେଇ ଅଟୋରେ ଲଦି ପହଞ୍ଚାଇଥିଲେ ହସ୍ପିଟାଲକୁ। ତେବେ ଖାଲି ଏ 5ଟି ସରକାର କେବଳ ଯୋଜନା କରିଦେଇ ନାରା ଦେଇ ନଜର ନଦେବା ଯୋଗୁଁ ଭେଲୁଆକୋଟ ଭଳି ଅପହଞ୍ଚ ଇଲାକାରେ ଆଜି ପର୍ଯ୍ୟନ୍ତ ମିଳିପାରୁନାହିଁ ଯାତାୟାତ ପାଇଁ ଭଲ ରାସ୍ତା ଖଣ୍ଡେ। ତେବେ କେତେଦିନ ଅପେକ୍ଷା କରିବେ ଭେଲୁଆକୋଟବାସୀ? କେବେ ପରିବର୍ତ୍ତନ ହେବ ଭେଲୁଆକୋଟର ଭାଗ୍ୟ? ପୁଣି କେବେ ଚେତିବ ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା।
ବାବୁ, ତମର ନାଁ କ'ଣ?
ନରସାନ୍ତା।
ନରସାନ୍ତା। ଅସୁବିଧା କ'ଣ ହେଇଛି?
ଏଇ ଡେଲିଭରି।
ଡେଲିଭରି କାହାର?
ଆମର ମାଇକିନା।
ତମ ସ୍ତ୍ରୀର ନାଁ କ'ଣ?
ବୁଧାଇ ସନ୍ତା।
ଆଉ ତମର ନାଁ?
ନରସାନ୍ତା।
କେଉଁ ଗାଁ?
ବେଲାକୋଟ।
ତମର ପଞ୍ଚାୟତ?
ପାଟଖଲିଆ।
ଆମ୍ବୁଲାନ୍ସକୁ ଫୋନ୍ କରିଥିଲ କି?
ନାଇଁ, ରାସ୍ତା ଖରାପ ଯୋଗୁରୁ ଫୋନ୍ କରିନୁ।
ତ କେମିତି କରି ଆଣୁଛ?
ଖଟିଆରେ ବୋଇକରି।
ଖଟିଆରୁ ବୋଇ କରି। ପାଖାପାଖି କେତେ କିଲୋମିଟର ହେବ?
3 କିଲୋମିଟର ହେବ।
3 କିଲୋମିଟର ବୋଇକି ଆଣିକି ନଉଛ?
ହଇ।
ତ ଏବେ ଡେଲି ଯେଉଁ ଡେଲିଭରି ମା ଅଛନ୍ତି, ତାଙ୍କ ଦେହ ଭଲ ଅଛି, ଖରାପ ଅଛି?
ଖରାପ ଅଛି।
ଖରାପ ଅଛି। ତ କିଛି କହିବାକୁ ଚାହୁଁଛ କି? କିଛି କହିବାକୁ ଚାହୁଁଛ କି?
ରାସ୍ତା ତ ଆମର ଖରାପ ଅଛି ଆରେ।
ଗାଁରେ ଗୋଟେ ରାସ୍ତା ହେଲେ ଭଲ ହୁଅନ୍ତା। ରାସ୍ତା ଯୋଗୁଁ ସବୁ ଆମକୁ ଅସୁବିଧା ହେଉଛି।
ବର୍ଷା ମାରିଲେ ତ କିଛି ନାହିଁ।
ବାଇକ୍ ବି ଯିବ ନାହିଁ ବର୍ଷା।
ବାଇକ୍ ବି ଯାଇପାରିବ ନାହିଁ।
ନାଇଁ।
କୋଉଠି ଯାଇ ବାଇକ୍ ବି ଯାଉ ହେବ ନାହିଁ, ଚାଲବା କେତେ କଷ୍ଟ ହଉଛି।
ବାଇକ୍ ବି ଯାଉନାହିଁ। ତମର ଏଠି କେତେଟା ଘର ଅଛି?
ଆମର 35 ଘର।
35ଟା ଘର ଅଛି, ଆଉ ରାସ୍ତା ହେଇନାହିଁ?
ହେଇନାହିଁ।
ହଁ।
ନବରଙ୍ଗପୁରରୁ ଚନ୍ଦାହାଣ୍ଡି ବ୍ଲକରୁ ନିରଞ୍ଜନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।